ସାବଧାନ, ବୁଲା କୁକୁର ମଣିଷକୁ ଦେଖିଲେ ଧାଇଁ ଆସୁଛି। ମଣିଷଙ୍କ ଶରୀରରୁ ମାଂସ ନେଇ ଧାଇଁ ଯାଉଛି। ଚାରିଆଡ଼େ ଚହଳ ପଡ଼ିଛି। ଗାଁରେ କୁକୁର ଭୟରେ ତାଟି କବାଟ ପଡ଼ିଛି। ଜଣେ କି ଦୁଇ ଜଣଙ୍କୁ ନୁହେଁ, 15ରୁ ଅଧିକ ଜଣଙ୍କୁ କରିଛି ଆକ୍ରମଣ। ସମସ୍ତେ ଭୟ ଓ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କୁକୁର ଭୟରେ ଲୋକେ ପଦାକୁ ଗୋଡ଼ କାଢ଼ିବାକୁ ଭୟ କରୁଛନ୍ତି। ତେବେ ଏମିତି ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଦିଗପହଣ୍ଡିରୁ। ଦିଗପହଣ୍ଡି ଓ ସାନଖେମୁଣ୍ଡି ବ୍ଲକର ବିଭିନ୍ନ ଗାଁଗୁଡ଼ିକରେ ବାୟା କୁକୁର ବୁଲି 15ରୁ ଅଧିକ ଲୋକଙ୍କୁ ଆଘାତ କଲାଣି। ଏମିତିକି ମନ ଇଚ୍ଛା ବିଭିନ୍ନ ଜାଗାରେ କାମୁଡ଼ି ବିଷାକ୍ତ କରିଥିବା ସୂଚନା ମିଳୁଛି। କୁକୁର କାମୁଡ଼ିଥିବା ସମସ୍ତ ବ୍ୟକ୍ତିଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ଅଧିକ ଗୁରୁତର ହେବାରୁ ସମସ୍ତଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳୁଛି। ସେପଟେ ସାନଖେମୁଣ୍ଡି ବ୍ଲକ ପଟିଗୁଡ଼ା ପଞ୍ଚାୟତ କେଶପୁର ଗ୍ରାମର ସମାଜସେବୀ ନରସିଂହ ଶତପଥୀ ପହଞ୍ଚି ସମସ୍ତଙ୍କୁ ମେଡିକାଲ ନେଇଥିବା ସୂଚନା ମିଳୁଛି। ଏବେ କୁକୁର ଭୟରେ ଲୋକେ ଘରେ ଲୁଚି ରହୁଛନ୍ତି। ଗଞ୍ଜାମ ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ।